ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ମୋର ଆଜି ସକାଳ ଆରମ୍ଭ ହେଲା ବୋଉକୁ ଅଳତା ଲଗାଇବାରୁ, କାରଣ ଆଜି ହେଉଛି ବୁଧି ବାମନ ଓଷା ଏବଂ ଶ୍ରୀକୃଷ୍ଣ ଜନ୍ମାଅଷ୍ଟମୀ। ଆଜି ଦୁଇଟା ଯାକ ଆଜି ଗୋଟେ ଦିନରେ ପଡ଼ିଯାଇଛି। ଏବେ ଆମେ ପୂଜା କରୁଛୁ ମା ବୁଧି ବାମନଙ୍କର। ସମସ୍ତେ ଏବେ ପୂଜା ସାରିଦେଲୁ। ସାରିକି ସମସ୍ତେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ପ୍ରଣିପାତ କରି ଭୋଗ ଖାଇ ନିଜ ନିଜ ଘରକୁ ଗଲେ। ସମସ୍ତେ ଏବେ ଘରକୁ ଯାଉଛନ୍ତି। ତାପରେ ମୁଁ ଯାଉଛି ଅଟା ଚୁରିବା ପାଇଁ। ଅଟା ଚୁରା ସରିଲା ମୋର ଏବେ। ତାପରେ ଚୁରା ସରିଲା ପରେ ମୁଁ ଏବେ ଚକୁଳି କଲି। ତାପରେ ଚକୁଳି ଆଉ ଚାହା କଲୁ। ଚାହା କରିକି ସମସ୍ତେ ଏବେ ଖାଉଛୁ ସାଙ୍ଗ ହେଇକି। ତାପରେ ସନ୍ଧ୍ୟାରେ ଆମେ ସବୁ ମନ୍ଦିର, ପତିତପାବନ ମନ୍ଦିର, ତାପରେ ଗୋପୀନାଥ ମନ୍ଦିର ଆଉ ଆମ ମଠରେ ଗୋଟେ ଠାକୁର ଅଛନ୍ତି କୃଷ୍ଣ, ସମସ୍ତଙ୍କ ଦର୍ଶନ କରିବା ପାଇଁ ଗଲୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।